ମାନସିକ ରୋଗଗ୍ରସ୍ତ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ସଜା ହୋଇଛି। ୩ ଦୋଷୀଙ୍କୁ ଆଜୀବନ ଦଣ୍ଡାଦେଶ ଦେଇଛନ୍ତି କଟକ ଜିଲ୍ଲା ଅତିରିକ୍ତ ଆଡହକ୍ କୋର୍ଟ। ଆଜୀବନ କାରାଦଣ୍ଡାଦେଶ ସହିତ 30,000 ଟଙ୍କା ଲେଖାଏଁ ଜରିମାନାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ ୮ ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ୨୦୨୧ ମସିହାରେ କଟକ ସଦର ଥାନାର ୪୨ ମୌଜା ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ ଘଟଣା। ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ୩ ଅଭିଯୁକ୍ତ ମଙ୍ଗରାଜ ଭୋଇ, ଅରୁତମ ଭୋଇ ଏବଂ ଅମର ଭୋଇ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିଲେ। ଏହି ଘଟଣାରେ ଯୁବତୀ ଗର୍ଭବତୀ ହୋଇ ଏକ ଶିଶୁ ପୁତ୍ରକୁ ମଧ୍ୟ ଜନ୍ମ ଦେଇଥିଲେ। ତେବେ ୨ ଦିନ ମଧ୍ୟରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏନେଇ ପୀଡ଼ିତାଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ପୋଲିସ ୩ ଜଣଙ୍କୁ ଗିରଫ କରିଥିଲା। ମାନସିକ ରୋଗଗ୍ରସ୍ତ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ସଜା ହୋଇଛି। ୩ ଦୋଷୀଙ୍କୁ ଆଜୀବନ ଦଣ୍ଡାଦେଶ ଦେଇଛନ୍ତି କଟକ ଜିଲ୍ଲା ଅତିରିକ୍ତ ଆଡହକ୍ କୋର୍ଟ। ଆଜୀବନ କାରାଦଣ୍ଡାଦେଶ ସହିତ 30,000 ଟଙ୍କା ଲେଖାଏଁ ଜରିମାନାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ ୮ ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ୨୦୨୧ ମସିହାରେ କଟକ ସଦର ଥାନାର ୪୨ ମୌଜା ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ ଘଟଣା। ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ୩ ଅଭିଯୁକ୍ତ ମଙ୍ଗରାଜ ଭୋଇ, ଅରୁତମ ଭୋଇ ଏବଂ ଅମର ଭୋଇ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିଲେ। ଏହି ଘଟଣାରେ ଯୁବତୀ ଗର୍ଭବତୀ ହୋଇ ଏକ ଶିଶୁ ପୁତ୍ରକୁ ମଧ୍ୟ ଜନ୍ମ ଦେଇଥିଲେ। ତେବେ ୨ ଦିନ ମଧ୍ୟରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏନେଇ ପୀଡ଼ିତାଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ପୋଲିସ ୩ ଜଣଙ୍କୁ ଗିରଫ କରିଥିଲା।